ଓଡ଼ିଶାରେ କିଭଳି ଭାବରେ ଆମର ଯେଉଁ ସମସ୍ତେ ବସିଛନ୍ତି ନେତା, ତାଙ୍କର ନେତୃତ୍ୱରେ ଓଡ଼ିଶାରେ କିଭଳି ଭାବରେ କଂଗ୍ରେସ ହେବ, ସେଥିପାଇଁ ସେ ଆପଣମାନଙ୍କୁ ଦିଗ୍ଦର୍ଶନ ଦେବେ। ସେ ହେଉଛନ୍ତି ଅଜୟ କୁମାର ଲଲ୍ଲୁ ସାର୍। ଏବଂ ଭକ୍ତଚରଣ ଦାସଙ୍କ ବିଷୟରେ ଆପଣ ଜାଣିଛନ୍ତି, ତାଙ୍କର ଇଣ୍ଟ୍ରୋଡକ୍ସନ ଦରକାର ନାହିଁ। କିନ୍ତୁ ଯେହେତୁ ପ୍ରଦେଶ କଂଗ୍ରେସ କମିଟିର ନୂଆ ସଭାପତି, ପୂର୍ବତନ ଏମଏଲଏ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସିଡବ୍ଲ୍ୟୁସିରେ କାମ କରିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲିପ୍ତ, ପ୍ରତିଦିନ ୱାକ୍ ଏବଂ ଅନ୍ୟାନ୍ୟ ଏବଂ ସଂକଳ୍ପ ଯାତ୍ରାକୁ ସଫଳ କରିକି ଆସିଛନ୍ତି। ଏବେ ତାଙ୍କର ହାତ ଫ୍ରାକ୍ଚର ହେଇଛି, କିନ୍ତୁ ସେ ତାକୁ ଭ୍ରୂକ୍ଷେପ ନ କରି ରାସ୍ତାରେ ଶୋଇ, ରାସ୍ତାର ପାଣି ପିଇ ଯୁବ ମାନସକୁ, ଛାତ୍ର ମାନସକୁ ଉଜ୍ଜୀବିତ କରିବା ପାଇଁ ଜୀବନ ସେ କରିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଏତିକି ମୋର ଇଣ୍ଟ୍ରୋଡକ୍ସନ ସମସ୍ତଙ୍କୁ ଦେଇଦେଲି। ବର୍ତ୍ତମାନ ଶ୍ରୀ ଭକ୍ତଚରଣ ଦାସ, ପ୍ରଦେଶ କଂଗ୍ରେସ କମିଟିର ନବନିର୍ବାଚିତ ସଭାପତି, ଏହାକୁ ପରିଚାଳନା କରିବେ। ଧନ୍ୟବାଦ।
ଆପଣମାନଙ୍କୁ ସମସ୍ତଙ୍କୁ ଶରଦ ବାବୁ ହୁଅନ୍ତୁ, ଆମର ଏଆଇସିସିର ସେକ୍ରେଟାରୀ, ଯାହାଙ୍କର ଅଭିଜ୍ଞତା ଓଡ଼ିଶାରେ ରହିସାରିଛି, ଶାହନାଜ ହୁସେନ ଭାଇ, ଆମର ନିକଟରେ ଆସିଥିବା ଭଉଣୀ, ଯାହାର ଆପଣମାନଙ୍କ ସାମ୍ନାରେ ଆଗରୁ ଆସିଛନ୍ତି ମୁଁ ଜାଣେନି, ସେ ଆମର ଏଆଇସିସି ସେକ୍ରେଟାରୀ ଅଛନ୍ତି ରୋଜାଲିନ ଭଉଣୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଫର୍ମର ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗଜୀ ବଡ଼ ଭାଇ ଏବଂ ବର୍ଷିୟାନ ଆମର ନେତା ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ଦାଦା ଏବଂ ବିଜୟଲକ୍ଷ୍ମୀ ଅପା, ମୋର ପଛରେ ବସିଛନ୍ତି ନଗେନ୍ଦ୍ର ବାବୁ, ମୋର ଭାଇ ସୂର୍ୟା ଏବଂ ଦୁର୍ଗର ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁଗଣ ଅଛନ୍ତି, ସାମ୍ବାଦିକ ବନ୍ଧୁଗଣ, ଆମର ଭୁବନେଶ୍ୱର ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ସାଙ୍ଗରେ ଭୁବନେଶ୍ୱର ପ୍ରେସ୍, ମୋର ବିଧାୟକ ଜୀବନର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଅଛି ଆପଣମାନଙ୍କର ଏବଂ ଆପଣମାନଙ୍କର କଣ୍ଟ୍ରିବ୍ୟୁସନରେ ଓଡ଼ିଶାରେ ଅନେକ ଉତ୍ଥାନ ପତନ ହେଇଛି। ଆପଣମାନଙ୍କ ସହିତ ଗୋଟେ ଇଣ୍ଟ୍ରୋଡକ୍ସନ, ତା ସାଙ୍ଗରେ ଆମେ ଯେଉଁ ଯାତ୍ରା କରୁ, କିଛିଟା ଜିନିଷ ନୂଆ କରିବା ପାଇଁ ଚେଷ୍ଟା କରିଛୁ ସଂଗଠନକୁ ତିଆରି କରିବା ପାଇଁ। ସେଥିପାଇଁ ଏୟାରପୋର୍ଟରେ ଓହ୍ଲେଇକି ଆମେ ଜଗନ୍ନାଥଙ୍କର ଦର୍ଶନ ଭିକ୍ଷା କରିବା ପାଇଁ ଯାଇଥିଲୁ। ସେଥିରେ ସଂକଳ୍ପ ଥିଲା, ସଂକଳ୍ପ ଯାତ୍ରା ଥିଲା। ସଂକଳ୍ପ ଥିଲା କୋଉଥିପାଇଁ? କଂଗ୍ରେସ ଦଳକୁ ତିଆରି କରିବା ପାଇଁ, ଆମ ନିଜ ଦଳକୁ ତିଆରି କରିବା ପାଇଁ ଏବଂ ନିଜ ଭିତରେ ଯେଉଁ ଦୋଷ ତ୍ରୁଟି, ମାନ ଅଭିମାନ କହନ୍ତି କି ବଢ଼ିବା କହନ୍ତି, ଯାହା ବି ହଉ, ସେ ସବୁ ଜିନିଷକୁ ଜଳାଞ୍ଜଳି ଦେଇ ସମର୍ପଣ ଭାବନାରେ ଆମେ ଠାକୁରଙ୍କ ପାଖକୁ ଯାଇଥାଉ। ଓଡ଼ିଶା ମାଟିର ପରିଚୟ ଜଗନ୍ନାଥଙ୍କଠୁ ହୁଏ ଏବଂ ଜଗନ୍ନାଥଙ୍କର ମାର୍ଗଦର୍ଶନ ସ୍ପଷ୍ଟ ଯେ ସିଧାସଳଖ ଲୋକଙ୍କର ସେବା କର, ଗରିବ ଲୋକଙ୍କର କାମ କର, ଅଭାବୀ ଲୋକଙ୍କ ପାଖକୁ ଯାଅ, ତାହେଲେ ତମେ ଭଗବାନଙ୍କୁ ପାଇବ, କେବଳ ମୋର ଦର୍ଶନରେ ପାଇବ। ତେଣୁ ଆମେ ପଦଯାତ୍ରା ଜରିଆରେ ଏ ଯାତ୍ରା କମ୍ପ୍ଲିଟ୍ କରୁ ଅନେକ ଉତ୍ସାହ ସହିତ। ଆପଣମାନେ ଦେଖିଲେ, ହଜାର ହଜାର ଲୋକ ଭୁବନେଶ୍ୱର ଏୟାରପୋର୍ଟରୁ ନେଇକରି ପୁରୀ ଜଗନ୍ନାଥ ମନ୍ଦିର ପହଞ୍ଚିବା ଭିତରେ ସମସ୍ତ କଂଗ୍ରେସ ଜନ ସମଗ୍ର 30ଟି ଜିଲ୍ଲାରୁ ଆସିକି ସମସ୍ତେ ଅଂଶଗ୍ରହଣ କଲେ।